ସୁନା ଝିଅ ଗୁଗୁଲି ସାହୁ କଳାରେ 518 ନମ୍ବର ରଖି ନିଆଳି ପାଇଁ ଆଣିଛନ୍ତି ଗୌରବ। ସେହିପରି ଆଉ ଜଣେ ସୁନା ଝିଅ ଆଫିଫା ତରନ୍ନୁମ ବିଜ୍ଞାନରେ 515 ରଖି ଗୌରବ ଆଣିଛନ୍ତି। ଚଳିତ ବର୍ଷ ବାହାରିଛି +2 ରେଜଲ୍ଟ। ଏହାକୁ ନେଇ କଟକ ଜିଲ୍ଲା ନିଆଳି ମହାବିଦ୍ୟାଳୟ ଭଲ ରେଜଲ୍ଟ କରିଥିବାରୁ ମହାବିଦ୍ୟାଳୟ ପରିସରରେ ଉତ୍ସବର ମାହୋଲ। ଏହି ମହାବିଦ୍ୟାଳୟ 87% ରେଜଲ୍ଟ କରିଛି। କଳାରେ 280 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 226 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିଜ୍ଞାନରେ ମୋଟ 38 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, 29 ପାସ୍ କରିଛନ୍ତି। ବାଣିଜ୍ୟରେ ମୋଟ 7 ପରୀକ୍ଷାର୍ଥୀ ଦେଇଥିଲେ, 7ରୁ 7 ପାସ୍ କରିଛନ୍ତି। କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପାଇଁ ନିଆଳି ମହାବିଦ୍ୟାଳୟ ଉତ୍ସବ ମୁଖର। ଭଲ ରେଜଲ୍ଟ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ସହ ଟ୍ରଫି ପ୍ରଦାନ ସହିତ ମିଠା ଖୁଆଇ ଉତ୍ସବ ମନାଯାଇଛି।
ମୁଁ ଗୁଗୁଲି ସାହୁ, ନିଆଳି ମହାବିଦ୍ୟାଳୟ ଯୁକ୍ତ 2 କଳାର ଛାତ୍ରୀ ଅଟେ। ମୁଁ ଏଇଥରକ ଯୁକ୍ତ 2 ଯେଉଁ ରେଜଲ୍ଟ ବାହାରିଲା, ସେଥିରେ 87% ଆଣିଛି। ମୁଁ ବହୁତ ଖୁସି ଅଛି ଏବଂ ଏଥିପାଇଁ ମୋର ଏଇ ସଫଳତା ପଛରେ ନିଆଳି ମହାବିଦ୍ୟାଳୟ ଆଉ ମୋର ଫ୍ୟାମିଲି ଆଉ କୋଚିଂ ସେଣ୍ଟରର ମଧ୍ୟ ବହୁତ ଅବଦାନ ଅଛି। ଏଥିରେ ଯେଉଁ ନିଆଳି ମହାବିଦ୍ୟାଳୟରେ ଯେଉଁ ଟିଚର୍ ମାନେ ଅଛନ୍ତି, ସିଏ ବହୁତ ବହୁତ ତମ ପଛରେ ପରିଶ୍ରମ, ସିଏ ବି ମଧ୍ୟ ବହୁତ ପରିଶ୍ରମ କରନ୍ତି, ଯାହାଫଳରେ ଆଜି ଆମେ ଏଇ ସଫଳତା ସ୍ତରରେ ପାଇପାରୁଛୁ।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ଏଇ ସଫଳତାର ଶ୍ରେୟ ତ ବିଶେଷ କରି ମୋ ଫ୍ୟାମିଲି ମେମ୍ବରକୁ ଦେବି। ନହେଲେ କାହା ପରିବାରରେ ତ ଝିଅ ବୋଲି ପାଠ ପଢ଼ଉନାହାନ୍ତି, କିନ୍ତୁ ଆମ ଘରେ ଝିଅ ବୋଲି ପାଠ ପଢ଼ାଉଛନ୍ତି। କହୁଛନ୍ତି ଆଗକୁ ଯା, ଯାହା ତୋର ପାଠ ପଢ଼ିବାର ଇଚ୍ଛା ପାଠ ପଢ଼। ସେଥିପାଇଁ ଏଇ ବିଶେଷ କରି ଆମ ଫ୍ୟାମିଲିକୁ ଦେବାକୁ ଚାହୁଁଛି।
ଆଗକୁ କ'ଣ ହେବା ପାଇଁ ଚାହୁଁଛ?
ଆଗକୁ ତ ମୋର ଗୋଟେ ଟିଚର୍ ହେବାର ଇଚ୍ଛା ଅଛି। ଟିଚର୍ ହେବି, ଟିଚର୍ ହେଇକି ପିଲାମାନଙ୍କୁ ପାଠ ପଢ଼ାଇବାକୁ ବହୁତ ଇଚ୍ଛା ଅଛି।
ମୋ ନାଁ ଅଫିଫା ତରନ୍ନୁମ। ମୁଁ ନିଆଳି ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ୁଥିଲି ଏବଂ ମୁଁ 85.83% mark ରଖିଛି ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏହି ସଫଳତାର ଶ୍ରେୟ ମୁଁ ଭଗବାନଙ୍କୁ, ମୋ ବାପା ମାଆଙ୍କୁ, ମୋ ନିଆଳି ମହାବିଦ୍ୟାଳୟର ସମସ୍ତ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କୁ ଏବଂ ପ୍ରିନ୍ସିପାଲ୍ ସାର୍ଙ୍କୁ ଏବଂ ମୋର କୋଚିଂ ସେଣ୍ଟର ରାଧାକାନ୍ତ ଏକାଡେମୀକୁ ଶ୍ରେୟ ଦେବି, କାହିଁକିନା ଶିକ୍ଷକମାନେ ଆମ ପଛରେ ବହୁତ ପରିଶ୍ରମ କରିଛନ୍ତି। ଆମ ମହାବିଦ୍ୟାଳୟ ଏବଂ କୋଚିଂ ସେଣ୍ଟରର ଶିକ୍ଷକମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ଆମକୁ ବହୁତ ଉତ୍ସାହିତ କରିଥିଲେ ଭଲ ମାର୍କ ରଖିବା ପାଇଁ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମୁଁ ଡକ୍ଟର ବିନୋଦ ବିହାରୀ ଦାସ, ପ୍ରିନ୍ସିପାଲ, ନିଆଳି କଲେଜ, ନିଆଳି। ଆଜି ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆୟୋଜିତ ହୋଇଥିବା ଯୁକ୍ତ 2 ପରୀକ୍ଷାର ଫଳାଫଳ ଗତକାଲି ଆସିଛି ଏବଂ ଏ ପରୀକ୍ଷା ଫଳାଫଳ ନିଆଳି ମହାବିଦ୍ୟାଳୟ ପାଇଁ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ହୋଇଛି। ଆମେ ଆମ ବିଦ୍ୟାର୍ଥୀମାନେ ବହୁତ ଭଲ ରେଜଲ୍ଟ ଫଳାଫଳ କରିଛନ୍ତି। ସେଥିପାଇଁ ଆମେ ମହାବିଦ୍ୟାଳୟ ତରଫରୁ ସମସ୍ତ ଯେଉଁ ବିଦ୍ୟାର୍ଥୀମାନେ ସଫଳତା ଲାଭ କରିଛନ୍ତି, ମହାବିଦ୍ୟାଳୟର ମାନକୁ, ମାନ ମହତ୍ଵକୁ ଉପରକୁ ଆଣିଛନ୍ତି, ମର୍ଯ୍ୟାଦାକୁ ଉଚ୍ଚକୁ ଆଣିଛନ୍ତି, ମୁଁ ସେମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି। ଆଉ ଯେଉଁ ସ୍ୱଳ୍ପ ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନାହାନ୍ତି, ମୁଁ ସେମାନଙ୍କୁ ଉତ୍ସାହିତ କରୁଛି। ସେମାନେ ନିଶ୍ଚିତ ଭାବରେ ଆଗାମୀ ପରୀକ୍ଷାରେ ସେମାନେ ବହୁତ ଭଲ କରିବେ ବୋଲି ମୁଁ ଆଶା ପୋଷଣ କରୁଛି। ଆପଣମାନେ ଜାଣନ୍ତି, ନିଆଳି ମହାବିଦ୍ୟାଳୟ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ମହାବିଦ୍ୟାଳୟ। ଆଉ ଅଳ୍ପ ଦିନ ପରେ ନିଆଳି ମହାବିଦ୍ୟାଳୟ ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ଇତି ଅବସରରେ ଏ ବର୍ଷ ଯେଉଁ ବିଦ୍ୟାର୍ଥୀମାନେ ଆମର ଯେଉଁ ଫଳାଫଳ ବା ଯେଉଁ ରେଜଲ୍ଟ ହାସଲ କରିଛନ୍ତି, ତାହା ଆମମାନଙ୍କ ପାଇଁ ଅତ୍ୟନ୍ତ ଉତ୍ସାହଜନକ ହେଇଛି। ଆମେ ଖୁସି ଅଛୁ। ଆଜି ଆମର ଯୁକ୍ତ 2 କଳାରେ ଗୁଗୁଲି ସାହୁ ଯେ ମୋ ପାଖରେ ଅଛନ୍ତି, ସେ 518 ମାର୍କ ରଖି ସେ ମହାବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ମାର୍କ କଳାରେ ରଖିଛନ୍ତି। ମୋ ଡାହାଣ ପଟରେ ଅଛନ୍ତି ଆଫିଫା ତରନ୍ନୁମ, ସେ ବିଜ୍ଞାନର ଛାତ୍ରୀ। ବିଜ୍ଞାନରେ ସେ 515 ମାର୍କ ରଖି ସର୍ବୋଚ୍ଚ ମାର୍କ ବିଜ୍ଞାନ କ୍ଷେତ୍ରରେ ରଖିଛନ୍ତି। ଏବଂ ଏପଟେ ଅଛି ସରୋଜ ସିଂ, ସେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି ପ୍ରଥମ ଶ୍ରେଣୀରେ, କମର୍ସର ବିଦ୍ୟାର୍ଥୀ। ଅନ୍ୟ ସମସ୍ତ ବିଦ୍ୟାର୍ଥୀମାନେ ଏଠି ଅଛନ୍ତି, ଯେଉଁମାନେ ମହାବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି କଳା, ବିଜ୍ଞାନ ଏବଂ ବାଣିଜ୍ୟରେ। ମୁଁ ଆଶା କରିବି ଆଗାମୀ ଦିନମାନଙ୍କରେ ଆମ ବିଦ୍ୟାର୍ଥୀମାନେ ଆହୁରି ଭଲ କରିବେ ଏବଂ ମହାବିଦ୍ୟାଳୟର ସୁନାମକୁ ସେମାନେ ନିଶ୍ଚିତ ଭାବରେ ବଜାୟ ରଖିବେ।